ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ବର୍ଷ ଆରମ୍ଭରୁ ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଗତକାଲି ମଧ୍ୟାହ୍ନ ଭୋଗରୁ ବନ୍ଦ ରହିଛି ନୀତିକାନ୍ତି। ଭୋଗ ମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ କରି ବନ୍ଦ ରହିଛି ନୀତିକାନ୍ତି। ବାରମ୍ବାର ଏହି ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି। ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବାରୁ ଏଭଳି ବିଭ୍ରାଟ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଆଲୋକ ପ୍ରଧାନ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଆଲୋକ, ଇଏ ବର୍ଷ ଆରମ୍ଭରୁ ଏଭଳି ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରାଯାଉଛି, ଇଏ ବିଭ୍ରାଟ ଦେଖାଦେଉଛି। ଯାହା କୁହାଯାଉଛି ଯେ ଅଣସେବାୟତଙ୍କ ପ୍ରବେଶକୁ ବିରୋଧ କରି ଏଭଳି ବନ୍ଦ ରହିଛି ନୀତିକାନ୍ତି। ପୁରା ଘଟଣାଟି କ'ଣ, କାହିଁକି ଏଭଳି ଭାବେ ନୀତି ବିଭ୍ରାଟ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରରେ, କ'ଣ ତଥ୍ୟ ରହୁଛି ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଏ ନୀତି ବିଭ୍ରାଟ ଲିଙ୍ଗରାଜ ମନ୍ଦିର ଗୋଟେ ନୂଆ କଥା ନୁହେଁ। ବହୁତ ଥର ବାରମ୍ବାର ଆଗରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଗତକାଲି ଜଣେ ଅଣସେବାୟତ ଲିଙ୍ଗରାଜ ମନ୍ଦିରରେ ଯେଉଁ ଭୋଗ ରହିଛି, ଯେଉଁ ଭୋଗ ମାରା ହେବା ପରେ ସେ ଯେଉଁ ଭୋଗ ମାରା ଭୋଗକୁ ସେ ବିକିଥିବା ଅଭିଯୋଗ କରିଛନ୍ତି ସେବାୟତମାନେ, ଯାହାଫଳରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ବର୍ତ୍ତମାନ ନୀତିକାନ୍ତି ବନ୍ଦ ରହିଛି। କାଲି ଦେଖିବା ତାହେଲେ ଯେଉଁ ନୀତିକାନ୍ତି ବନ୍ଦ ରହିଛି ତାକୁ ନେଇ ସେବାୟତଙ୍କ ଏବଂ ଶ୍ରଦ୍ଧାଳୁ ତା ପର୍ଯ୍ୟଟକମାନଙ୍କ ମଧ୍ୟ ଗୋଟେ ଅଶାନ୍ତି ସୃଷ୍ଟି ହୋଇଛି। କାହିଁକିନା ଲିଙ୍ଗରାଜ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କାହିଁକି ବାରମ୍ବାର ଏଭଳି ଭାବେ ତାଙ୍କ ନୀତିକାନ୍ତି ବନ୍ଦ ରହୁଛି? ସକାଳ ଧୂପଠୁ ଆରମ୍ଭ କରି ବିଭିନ୍ନ ପୂଜା ଅର୍ଚ୍ଚନା ଯେତେବେଳେ ସରିଥିଲା, ଗତକାଲି ଜଣେ ଅଣସେବାୟତ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିବା ପରେ ଯେଉଁ ଭୋଗ ରହିଥିଲା କୋଠ ଭୋଗ, କୋଠ ଭୋଗ ଠାକୁର ଲାଗିବା ପରେ ତାକୁ ଯେଉଁ କୋଠ ଭୋଗ ମାରା ହେବା ପରେ କୋଠ ଭୋଗକୁ ଅମଣା କୂଅରେ ତାକୁ ପୋତା ଯାଇଥିଲା ଏବଂ ତା ସହିତ ଯେଉଁ ବରାଦି ଭୋଗ ରହିଥିଲା, ଯେଉଁ ରୋଷେଇ ଭୋଗ ରହିଥିଲା, ସେ ଭୋଗ ଗୁଡ଼ିକୁ ଅଣସେବାୟତମାନେ ଯେଉଁ କହୁଛନ୍ତି, ସେବାୟତମାନେ ଯାହା ବିରୋଧ କରୁଛନ୍ତି ଯେ ସେମାନେ ସେ ଭୋଗକୁ ଯେଉଁ ଶ୍ରଦ୍ଧାଳୁଙ୍କୁ ବିକି ଦେଇଛନ୍ତି। ଅର୍ଥାତ୍ ମାରା ହୋଇଥିବା ଭୋଗ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭୋଗ କିଭଳି ଭାବେ ସାଧାରଣ ଲୋକଙ୍କୁ ବିକି ଦିଆଗଲା, ଏହାକୁ ନେଇ ବିରୋଧ କରି ସେବାୟତମାନେ ଆଜି ନୀତିକାନ୍ତିରେ ବିଭ୍ରାଟ କରିଛନ୍ତି, ନୀତିକାନ୍ତିରେ ସେମାନେ ଅସହଯୋଗ କରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ଏବଂ ଗତକାଲିଠୁ ଯେଭଳି ଭାବେ ଥିଲା ଯେ ଅମଣା କୂଅରେ ଯେଉଁ ପୋତିବା କଥାର ନିୟମ ରହିଛି, ଯେଉଁ ତାଙ୍କର ନିୟମ ଅନୁସାରେ ସେ ଅନୁସାରେ ସେମାନେ ତାହା କରିନଥିଲେ, ଯାହାଫଳରେ ଲୋକମାନେ ହଜାର ହଜାର ଲୋକ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମାରା ଭୋଗ ଖାଇଛନ୍ତି। ତ ଏହାରି ଭିତରେ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବର୍ତ୍ତମାନ ଯେଉଁ ନୀତିକାନ୍ତି ରହିଛି, ଅର୍ଥାତ୍ ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି ଏବଂ ସେବାୟତ ମଧ୍ୟ ଏହାକୁ ବିରୋଧ।
ବିଲକୁଲ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଟିକେ ଶୁଣି ନେବା କ'ଣ ପ୍ରତିକ୍ରିୟା ରହୁଛି। ପ୍ରଥମେ
ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା, ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗାଯିବା କଥା, କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆର ମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକରି ବିକ୍ରି କରେ, ଯାହାକୁ ନେଇକରି ଆମେ ବିରୋଧ କରିଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କରିଲେ, ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଏଥିପାଇଁକି କାଲି ଆମେ ଏଇଟା ନୀତିରେ କାଲି ବିଶୃଙ୍ଖଳା ହେଇଛି, ତେଣୁ କାଲିଠାରୁ ଏହିପରି ନୀତି କାଲି ବନ୍ଦ ଅଛି।
ଶୁଣୁଥିଲେ ଯେଉଁ ଅଭିଯୋଗ କରାଯାଉଛି ଯେ ମାରା ଭୋଗ ବିକ୍ରି କରାଯାଇଛି, ନିଜ ଲାଭ ପାଇଁ ଏଭଳି କିଛି କରାଯାଇଛି, ଏ ନେଇ ଆଲୋକ ରହିଛନ୍ତି ଆମ ପ୍ରତିନିଧି। ଆଲୋକ, ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ କ'ଣ ଅଭିଯୋଗ ରହିଛି, କିନ୍ତୁ ଏହାପରେ ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ଇଏ ବାରମ୍ବାର, ଇଏ ପ୍ରଥମ ଘଟଣା ନୁହେଁ, ଇଏ ଲିଙ୍ଗରାଜ ମନ୍ଦିରରେ ବାରମ୍ବାର ଏଭଳି ଘଟଣା ଘଟି ଆସୁଛି, ସମନ୍ୱୟର ଅଭାବ ମଧ୍ୟ ଗୋଟେ ପ୍ରକାର ରହୁଛି, ନୀତି ବିଭ୍ରାଟ ହେଉଛି, ଭକ୍ତମାନେ କ'ଣ କହୁଛନ୍ତି ଏସବୁକୁ ନେଇ?
ନିଶ୍ଚୟ ଭାବେ ଦେଖନ୍ତୁ, ଭକ୍ତ ମନରେ ତ ନିଶ୍ଚୟ ଭାବେ ଅଶାନ୍ତି ସୃଷ୍ଟି ହୋଇଛି, କାହିଁକିନା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ବାରମ୍ବାର ଏଭଳି ଭାବେ ବିଭ୍ରାଟ କାହିଁକି ସୃଷ୍ଟି ହେଉଛି ଏବଂ ଯେଭଳି ତ ମରା ଭୋଗ ବିକ୍ରି ହେଉଥିବା ନେଇ ପ୍ରଶ୍ନ ଉଠିଲା, ତା ସହିତ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ଏବଂ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରର ଯେଉଁ ସେବାୟତ ସଂଘ ରହିଛି, ବିଭିନ୍ନ ସେବାୟତ ରହିଛନ୍ତି, ସେ ଯେଉଁ ବଡ଼ୁ ନିଯୋଗ ସମ୍ପାଦକ, ବଡ଼ୁ ନିଯୋଗ କଥା କୁହନ୍ତୁ, ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ, ମହାସୁପକାର କଥା କୁହନ୍ତୁ, ବିଭିନ୍ନ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ରହିଛନ୍ତି ସେବାୟତ ଭିତରେ ସମନ୍ୱୟ କାହିଁକି ରହୁନି, କାହିଁକି ଏଭଳି ଭାବେ ବାରମ୍ବାର ବିଭ୍ରାଟ ଘଟୁଛି? ଲିଙ୍ଗରାଜ ମନ୍ଦିର ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି ଏବଂ ଯେଉଁ କମିଟି ରହିଛି ତାଙ୍କୁ ନେଇ ମନ୍ଦିର ଭିତରେ ଆଲୋଚନା ହେବାର ଦରକାର, କାହିଁକିନା ଏ ବିଭିନ୍ନ ଦାବି ରହି ବିଭିନ୍ନ ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଏଭଳି ଭାବେ ନୀତି ବିଭ୍ରାଟ ହୋଇଥାଏ।
ଇଏ ଆଜି ଏ ସମସ୍ୟାର ସମାଧାନର ବାଟ କିଭଳି ବାହାର କରାଯିବ, କିଛି ବୈଠକ କରାଯିବ କି ନାହିଁ, ଏ ନେଇ ଆପଣ ଦେଖୁଛନ୍ତି କିଛି ରାସ୍ତା ବାହାରି ପାରିବ କି? ଏ ସମସ୍ୟାର ସମାଧାନ କିଛି ହବାର ବାଟ ଦେଖିପାରୁଛନ୍ତି କି ଆପଣ? କିଛି ଆଲୋଚନା ହୋଇପାରେ କି? କ'ଣ ତଥ୍ୟ ରହୁଛି ଏ ନେଇ ଆଲୋକ?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ରହିଛନ୍ତି, ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି ଏବଂ ତା ସହିତ ବିଭିନ୍ନ ସେବାୟତ ରହିଛନ୍ତି। ଟ୍ରଷ୍ଟ ଯେଉଁ ରହିଛନ୍ତି ତାଙ୍କର ବଡ଼ୁ ନିଯୋଗ କଥା କୁହନ୍ତୁ, ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ ଏବଂ ପୂଜାପଣ୍ଡା କଥା କୁହନ୍ତୁ, ସବୁ ନିଯୋଗକୁ ନେଇ ଆଜି ମଧ୍ୟ ବୈଠକ। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ କି ସେବାୟତମାନେ ସାମିଲ ହେବେ ଏବଂ ତାର ଯେଉଁ ରହିଛି ବିଭିନ୍ନ ପ୍ରପୋଜାଲ ରହିଛି, ପ୍ରସ୍ତାବ ମଧ୍ୟ ସେମାନେ ଆଗତ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରରେ ଯେହେତୁ ଗୋଟେ ରହିଛି ଆଇନ ଆସିବା ପାଇଁ ରହିଛି, ଏ ଆଇନ କାର୍ଯ୍ୟକାରୀ ହେଲେ ହୁଅନ୍ତି ପୁରୀ ଭଳିଆ ଆଉ ଏଠି ବିଭ୍ରାନ୍ତ ହୁଅନ୍ତା ନାହିଁ କିମ୍ବା ପୁରୀ ଭଳିଆ ସଠିକ୍ ଭାବେ ଚାଲନ୍ତା। ଯେହେତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଇନଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ, କିନ୍ତୁ ଏହାକୁ ଲାଗୁ କରା ସଠିକ୍ ଭାବେ ଯଦି ଲାଗୁ ହୁଏ ଆସନ୍ତା ଦିନରେ ହୁଏତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଉ ଏ ବିଭ୍ରାଟ ଦେଖା ଦିଅନ୍ତା ନାହିଁ କିମ୍ବା ବିଭ୍ରାଟ ସାମ୍ନା କଥା ଆସନ୍ତା ନାହିଁ।
ଏ ଆଶା ହିଁ ଗୋଟେ ପ୍ରକାର ରହିବ ନିହାତି ଭାବେ। ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।